ନିଘୋଡ଼ ନିଦରେ ଅବକାରୀ ବିଭାଗ। ବଜାରରେ ବୃଦ୍ଧି ପାଉଛି ବିଦେଶୀ ନକଲି ମଦର କାରବାର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମୈଦଲପୁର ଅଞ୍ଚଳରେ ବିପୁଳ ପରିମାଣରେ ବିଦେଶୀ ନକଲି ମଦର ବୃଦ୍ଧି ପାଉଥିବାର କାରବାର ଦେଖିବାକୁ ମିଳିଛି। ମୈଦଲପୁର ଅଞ୍ଚଳରେ ବହୁ ଦିନରୁ ଅସଲି ବିଦେଶୀ ମଦ ପରିବର୍ତ୍ତେ ବିଦେଶୀ ନକଲି ମଦ ଗ୍ରାହକମାନଙ୍କୁ ଦେଖି ବିକ୍ରି କରୁଥିବାର ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ସୀମାନ୍ତକୁ ଲାଗି ଛତିଶଗଡ଼ ରାଜ୍ୟ ରହିଛି। ଏହି ଛତିଶଗଡ଼ ରାଜ୍ୟରୁ ବହୁ ସଂଖ୍ୟାରେ ନକଲି ମଦ ନବରଙ୍ଗପୁର ଜିଲ୍ଲାର କିଛି ଅଞ୍ଚଳରେ ଚୋରା ଚାଲାଣ ହେଉଥିବା ଦେଖିବାକୁ ମିଳିଛି। ବହୁ ଦିନ ପୂର୍ବେ ଛତିଶଗଡ଼ ରାଜ୍ୟରୁ ନକଲି ମଦ ଆଣୁଥିବା ସମୟରେ ରାଇଘର ପୋଲିସଙ୍କ ଦ୍ୱାରା ଦୁଇ ଜଣ ଯୁବକ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ। ସେ ଦୁଇ ଜଣ ଯୁବକ ହେଉଛନ୍ତି ମୈଦଲପୁର ବିଦେଶୀ ମଦ ଦୋକାନରେ କାର୍ଯ୍ୟରତ ଥିଲେ। ସେହିପରି ଅଳ୍ପ କିଛି ଦିନ ପୂର୍ବରୁ ଚନ୍ଦାହାଣ୍ଡି ବ୍ଲକର ପୋଲିସ ଛତିଶଗଡ଼ ରାଜ୍ୟରୁ ଆସୁଥିବା ନକଲି ମଦ ଆଣୁଥିବା ବେପାରୀଙ୍କୁ ଧରି କୋର୍ଟ ଚାଲାଣ କରିଥିଲେ। ଏତେ ଓଡ଼ିଶାରେ ସୀମାନ୍ତରେ ପୋଲିସର ବ୍ୟବହାର କଡ଼ା ପହରା ସତ୍ତ୍ୱେ ସ୍ୱଦେଶୀ ମଦ ଦୋକାନମାନେ କିପରି ଛତିଶଗଡ଼ ରାଜ୍ୟରୁ ନକଲି ମଦ ଆଣୁଛନ୍ତି, ଏହା ଆଶ୍ଚର୍ଯ୍ୟ ବିଷୟ। ଲୋକମାନଙ୍କ କହିବା କଥା, ଅବକାରୀ ବିଭାଗର ଛତ୍ରଛାୟା ତଳେ ବିଦେଶୀ ମଦ ଦୋକାନରେ ନକଲି ମଦ ଅଞ୍ଚଳରେ ବିକ୍ରି କରି 2-3 ଗୁଣା ଟଙ୍କା ଅଧିକ ଉପାର୍ଜନ କରାହେଉଛି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଦେଶୀ ମଦ ଦୋକାନକୁ ଚଢ଼ାଉ କରି ଦୋକାନୀ ମାଲିକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣ ଦାବି ହେଉଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ର ରିପୋର୍ଟ, OTN TV.